ପରୀ ହତ୍ୟା ରହସ୍ୟ ଉପରୁ ହଟୁଛି ପରଦା, ମିଳୁଛି ଚାଞ୍ଚଲ୍ୟକର ତଥ୍ୟ। ଅଧିକ ତଥ୍ୟ ପାଇଁ ଲ୍ୟାବକୁ ପଠାଗଲା ଜବତ ରକ୍ତ ଲଗା ଗାମୁଛା। ଆଜି ସରୁଛି ସରୋଜର ରିମାଣ୍ଡ, କୋର୍ଟରେ କରାଯିବ ହାଜର। ସେପଟେ ଏସ୍ଆଇଟି ହାତରେ ଠୋସ୍ ପ୍ରମାଣ, ହାଇକୋର୍ଟରେ ଦାଖଲ କରିବ ଷ୍ଟାଟସ୍ ରିପୋର୍ଟ। ତେଜିଲା ନୂଆ କୃଷି ଆଇନ ପ୍ରତ୍ୟାହାର ଦାବି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀଙ୍କ ହଲ୍ଲାବୋଲ। ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ହେବ ପଦଯାତ୍ରା। ସେପଟେ ହଟୁନି ଗତିରୋଧ, ବାହାରି ପାରୁନି ସମାଧାନ। 29 ଦିନ ହେଲା ଦିଲ୍ଲୀ ସୀମାରେ ଧାରଣାରେ ବସିଛନ୍ତି ଚାଷୀ। ଜମ୍ମୁ କାଶ୍ମୀରରେ ପୁଣି ପାକ୍ର ହୀନ ଚକ୍ରାନ୍ତ। ବାରମୂଳାରେ ସୁରକ୍ଷାକର୍ମୀ ଆତଙ୍କୀଙ୍କ ଭିତରେ ଗୁଳି ବିନିମୟ। 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ। ପୋଲିସ ଓ ସୁରକ୍ଷା ବଳର ମିଳିତ ସର୍ଚ୍ଚ ଅପରେସନ ଜାରି। ସ୍କାଇକିଙ୍ଗ ଠକେଇ ମାମଲା, ଆଜି କୋର୍ଟରେ ହାଜର ହେବେ ଅଭୟକାନ୍ତ ପାଠକ। 2 ଦିନିଆ ରିମାଣ୍ଡରେ ପୁଅର ଠକେଇ ପଛର ସତ ବଖାଣିଛନ୍ତି ବାପା। ସେପଟେ ଆକାଶ ଅଭୟଙ୍କ ଜାମିନ ଶୁଣାଣି ଶେଷ, ଆଜି ଆସିପାରେ ରାୟ। ଖୋଲିଛି ଶ୍ରୀମନ୍ଦିର, ଚାଲିଛି ଜଗା ଦର୍ଶନ। ମହାବାହୁଙ୍କୁ ଦର୍ଶନ କରୁଛନ୍ତି ସେବାୟତ ପରିବାର। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପରିଚୟ ପତ୍ର ଦେଖାଇବା ସହ ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜେସନ ବାଧ୍ୟତାମୂଳକ। ଶୀତରେ ଥରୁଛି ଓଡ଼ିଶା। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ରାତିର ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। ଟ୍ୱିନ୍ ସିଟିରେ କୁହୁଡ଼ି ନେଇ ପୂର୍ବାନୁମାନ।